ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସାଙ୍ଗମାନେ, ଆଜି ହେଉଛି ଏକାଦଶୀ, ବଡ଼ ଏକାଦଶୀ ମାଘ ମାସର। ଆଜି ହେଉଛି ଭୌମ ଏକାଦଶୀ, ଭୌମି ଏକାଦଶୀ। ଆଉ ଏକାଦଶୀ ପାଇଁ ମୁଁ ଯାଉଛି ପୂଜା କରିବାକୁ। ମୁଁ କରିଛି ଏକାଦଶୀ, ଫୁଲ, କଦଳୀ ସବୁ, ଧୂପକାଠି ସବୁ ଧରିକି ଯାଉଛି। ଆମ ଘର ପାଖରେ ଯେଉଁ ବନ୍ଧୁ ଠାକୁର ଅଛନ୍ତି, ସେଠିକି ଯାଉଛି। ଆଉ ସେଠି ଯାଉଛି, ଜଗନ୍ନାଥଙ୍କ ପାଖରେ ଭୋଗରାଗ କରିକି ଆଣିଲେ ଭୋଗ ଟିକେ ପାଇବି ଏକାଦଶୀରେ। ଆଉ ସେଠିକି ଗଲେ ଦେଖା ହେବା, କଥା। ସାଙ୍ଗମାନେ, ଆସିଗଲି ବାନାମ୍ବର ମହାଦେବଙ୍କ ପାଖକୁ। ଏଠି ଦୀପ ବିକ୍ରି ହେଉଛି। ଏଠି ବାନାମ୍ବର ମହାଦେବଙ୍କ ପାଖରେ ମୁଁ ଆସିଛି। ଏଠି ମହାଦେବ ମନ୍ଦିରରେ ମୁଁ ଦର୍ଶନ କରିବି, ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବି। ଆଜି ହେଉଛି ଭୌମି ଏକାଦଶୀ। ଟିକେ ଜଗନ୍ନାଥ ଠାକୁର ଦର୍ଶନ କରିକିରି ଯିବି। ଏଠି ସବୁ ଠାକୁର ଅଛନ୍ତି, କେତେ ସୁନ୍ଦର ହେଇଛି। ବଢ଼ିଆ ହେଇଛି ଠାକୁରଙ୍କ ମନ୍ଦିରଟା। ମୋର ଏବେ ପୂଜା ହେବ। ନନା ଯାଇଛନ୍ତି କୁଆଡ଼େ ବାହାରକୁ ଟିକେ ନାକୁ, ଆସିଲେ ମୋର ପୂଜା ଟିକେ ହେବ। ଭାଇନା, ଭାଇନା, ମୋ ଭୋଗଟା ଭାଇନା କ'ଣ ଲାଗି?
ଆଜି ବଡ଼ ଏକାଦଶୀ।
ହଁ।
ହଁ, ଜଗନ୍ନାଥ, ଆଜି ଏକାଦଶୀ, ବଡ଼ ଏକାଦଶୀ।
ଏବେ ସାଙ୍ଗମାନେ, ମୋର ତ ପାଣି ଲାଗି ହେଇଗଲା। ଆଉ ଠାକୁରଙ୍କ ପାଖରେ ଆମ ପରିବାରର ସମସ୍ତଙ୍କ ନାଁରେ ମୁଁ ଟିକେ ପାଣି ଲାଗି କରିଦେଲି। ଆଉ ସବୁ ଜଗନ୍ନାଥଙ୍କ ପାଖରେ ମୋର ଟିକେ ଏକାଦଶୀର କଦଳୀଟା ଭୋଗ ହେଇଗଲା। ଏବେ ଯିବା ଘରକୁ।
ସଂସାର।
ଏବେ ତ ବାନାମ୍ବର ମାଧବ ପାଖକୁ ବହୁତ ସାରା ଲୋକ ଆସୁଛନ୍ତି। ଆଜି ବି ଏକାଦଶୀ ଅଛି, ବହୁତ ସାରା ଲୋକ ଆସିକି ଭୋଗ କରିକି ଗଲେଣି ଜଗନ୍ନାଥଙ୍କ ପାଖରେ। ତାପରେ ବାନାମ୍ବର ପାଖରେ ପାଣି ଟିକେ ଲାଗି କରିକି ଠାକୁରଙ୍କ ପାଖରେ ଯାଉଛନ୍ତି। ଆଉ ମୋର ତ ଏବେ ପୂଜାପୂଜି ସରିଗଲା। ସାଙ୍ଗମାନେ, ମୋର ତ ପୂଜା ସରିଗଲା। କଦଳୀ ଭୋଗ କରିକିରି ନେଇ ଆସିଲି। ଆଉ ଏବେ ବଡ଼ଦାଣ୍ଡରେ ଦେଖେଇ ଦେଉଛି। ଏବେ ତ ସାଙ୍ଗମାନେ କଦଳୀ, ତୁଳସୀ ସବୁ ଭୋଗରାଗ କରିକିରି ବାନାମାରୁ ପାଖରୁ କରିକିରି ଆଣିଲି ଭୋଗ। ଆଜି ହେଉଛି ଏକାଦଶୀ, ଭୌମ ଏକାଦଶୀ। ଯିବା ଏବେ ଟିକେ ଠାକୁରଙ୍କ ପାଖରୁ ଭୋଗ କରିକି ଏକାଦଶୀ ଭୋଗ ଟିକେ ପାଇଦେବା, ତାପରେ ଯାଇକି। ସାଙ୍ଗମାନେ, ଆଜି ତ ମୋର ଏକାଦଶୀ, ଭୈମ ଏକାଦଶୀ, ବଡ଼ ଏକାଦଶୀ। ମୁଁ ତ ଉପାସ କରିଛି ଏକାଦଶୀ। ଆଉ ସୁନାବେଶ, ବାହୁଡ଼ା ସୁନାବେଶ, ମାନେ ଜଗନ୍ନାଥଙ୍କର ଏକାଦଶୀ ସୁନାବେଶଠୁ ରଥ ଉପରେ ମୁଁ ଏକାଦଶୀ କରିଥିଲି। ଆଉ ଆଜି ହେଉଛି ବଡ଼ ଏକାଦଶୀ, ମାଘ ମାସର ବଡ଼ ଏକାଦଶୀ। ଯାଇକି ଠାକୁର ପାଖରେ ପୂଜାପୂଜି କରିକି ଆସିଲେଣି। ଆସିକିରି ଠାକୁର ପୂଜା ଏବେ ସାରି ସାରିଲାଣି। ଏବେ ଦେଖିଦିଅନ୍ତୁ, ଠାକୁରଙ୍କ ପାଖରେ ସବୁ ଭୋଗରାଗ, ଦୀପ ସବୁ ଦେଇକିରି ପୂଜାଟା ସରିଗଲା। ଆଉ ଏବେ ଦେଖିଦେଇଛି। ଆଉ ସାଙ୍ଗମାନେ, ମୋର ଯେଉଁ ଶ୍ରୀମଦ୍ ଭାଗବତ 13 ଖଣ୍ଡ ବହି ଯେଉଁ ଆଣିଥିଲି, ସେ ବଡ଼ ବହିଟା, ସେଇଟାକୁ ଆଜି ଗୋଟେ ଭଲ ଦିନରେ ମୁଁ ପୂଜା କଲି। ଶ୍ରୀମଦ୍ ଭାଗବତ ମହାପୁରାଣ ବହିଟା ଆଉ ଆଣିକି ରଖିଥିଲି। ଆଜି ଭଲ ଦିନ ଅଛି, ବଡ଼ ଏକାଦଶୀ ଆଉ ମାଘ ମାସ, ତେଣୁକରି ଆଜି ବହିଟାକୁ ଟିକେ ପୂଜା କରିକିରି ଆଜି ଟିକେ ସନ୍ଧ୍ୟାବେଳୁ ଆରମ୍ଭ କରିବା। ଆଉ ଶ୍ରୀମଦ୍ ଭାଗବତ ବହି ଦେଖିବା କେମିତି କ'ଣ ପୂଜା କରିଛି। ସାଙ୍ଗମାନେ, ଦେଖିନିଅନ୍ତୁ, ମୋର ତ ଠାକୁର ପୂଜା ସରିଗଲାଣି। ଠାକୁରଙ୍କୁ ସବୁ ପୂଜାପୂଜି ସାରି ସାରିଲାଣି। ଆଉ ଏଠି ଭୋଗ ଦୀପ ସବୁ ଏଠି ଦେଇଛି। ଠାକୁରଙ୍କର ବହିଟାକୁ ଏଠି ପୂଜାପୂଜି କରିଦେଇଛି ଆଜି, ଶ୍ରୀମଦ୍ ଭାଗବତ ମହାପୁରାଣ ବହି। ଠାକୁରଙ୍କ ପାଖରେ ଗୋଟେ ମାଳଟେ ଦେଇକି, ଶାଲୁକର ଲଗେଇକିରି ଏଠି ଭୋଗରାଗ କରି ଦୀପ ଧୂପ ସବୁ ଦିଆହେଇଯାଇଛି। ଠାକୁରଙ୍କ ପୂଜାପୂଜି ସରିଗଲା। ଆଜିଠୁ ମୋର ମାଘ ମାସ ବଡ଼ ଏକାଦଶୀଠୁ ମୁଁ ଆରମ୍ଭ କଲି ଶ୍ରୀମଦ୍ ଭାଗବତ ମହାପୁରାଣ ବହିଟା। ଆଜି ସନ୍ଧ୍ୟାବେଳୁ ପୂଜାପୂଜି, ବହି ପଢ଼ା ଆରମ୍ଭ କରିବା। ଆଜି ଠାକୁରଙ୍କ ପାଖରେ ଆଜି ଭୋଗ କରିଦେଲି। ଏବେ ବୃନ୍ଦାବତୀଙ୍କ ପାଖରେ ନୂଆ କୁଞ୍ଚ ଲଗେଇକିରି ଭୋଗ ଟିକେ ପୂଜା କରିଛି। ଚନ୍ଦନ ସିନ୍ଦୁର ସବୁ ଲଗେଇକିରି ବୃନ୍ଦାବତୀଙ୍କ ପାଖରେ ଆଜି ପୂଜାପୂଜି ସରିଗଲାଣି। ଏବେ ଠାକୁର ପୂଜା ସରିକି ପୂଜାପୂଜି ସରିଗଲାଣି। ସାଙ୍ଗମାନେ, ଏବେ ତ ପୂଜା ସାରିକିରି ଆସିଗଲି। ଏବେ ରୋଷେଇ ଆରମ୍ଭ କରିଦେବା। ଜଳଖିଆ ଟିକେ କରିଦେବା ଆଉ ଡାଲମା ହେବ। ଏଠି ଡାଲି ଧୋଇକି ଥୋଇ ଦେଇଛି। ଏଠି ଡାଲମା ପାଇଁ ପରିବା କଟା ହେଇଯାଇଛି। ଆଉ ପ୍ରେସର କୁକର୍ ତ ବସିଗଲାଣି, ପାଣି ତାତିଗଲାଣି। ଏବେ ଡାଲି ତକ ସବୁ ଧୋଇକିରି ପକେଇ ଦେଉଛି। ଆଜି ବହୁତ ଡେରି ହେଲାଣି। ଆଉ ଏବେ ସବୁ ପରିବା ତକ ପକେଇଦେବା। ଏବେ ତ ସାଙ୍ଗମାନେ, ମୋର ଡାଲମାଟା ବସିଲା। ଏଠି ମଉସା ତ ଅଟା ଚକଟା ଚକଟି କରି ଥୋଇ ଦେଇଛି। ଆଉ ଆଜି ତ ଏକାଦଶୀ, ଆଉ ବାବୁଙ୍କ ପାଇଁ ରୁଟି ଦିଟା ହବ, ମୁଁ ଦିଟା ସେକିବା ଡାଲମା ଫାଷ୍ଟରେ ଆଜି ରୁଟି ଡାଲମା। ଏବେ ତ ମୋର ଡାଲମା ସିଝିଗଲାଣି। ପ୍ରେସର କୁକର୍ କଭରଟା କଢ଼ା ହେଇନି। ଆଉ ସେକା ରୁଟି ଯୋଡ଼େ ହେଇଗଲାଣି। ଏବେ ଡିକ୍ସ ବସିଗଲାଣି। ଡାଲମାଟା ବଘାରି ଦେବା। ନଡ଼ିଆ କୋରା ହେଇକି ଥୁଆ ହେଇଛି। ଆଉ ଜଲ୍ଦି ଜଲ୍ଦି କରିଦେବା ଡାଲମା ବଘରା। ଏବେ ସାଙ୍ଗମାନେ, ଡାଲମାଟା ବଘାରି ଦେବା ଜଲ୍ଦି ଜଲ୍ଦି। ଏବେ ତ ଡାଲମା ବଘରା ହେଇଗଲା, ନଡ଼ିଆ ପକେଇଦେବା। ଜିରା ଲଙ୍କା ଗୁଣ୍ଡ ଟିକେ ପକେଇଦେବା। ଏକାଦଶୀ ପାଇଁକା ଡାଲମା। ଆଉ ମୋର ରୁଟି ହେଇଗଲାଣି, ସେକା ରୁଟି। ମାମା ବାବୁଙ୍କ ପାଇଁକା ଟିକେ ଚୁଲି ସେକା ରୁଟି, ମୋର ତାୱା ସେକା ରୁଟି। ଆଉ ବଢ଼ିଆ କରି ଟେଷ୍ଟି ଟେଷ୍ଟି ଡାଲମାଟା ହେଇଗଲା। ଦେଖିନିଅନ୍ତୁ ସାଙ୍ଗମାନେ, ୱାଓ, ପୁରା ଟେଷ୍ଟ। ମାନେ ଏବେ ତ ମୁଁ ଯାଇଥିଲି ଯେଉଁ ସକାଳେ ଭୋଗ କରି ଆଣିଥିଲି, ତୁଳସୀ କଦଳୀ ସବୁ ଭୋଗ କରି ଆଣିଥିଲି। ମୋର ତ ଠାକୁର ପୂଜା ସବୁ ସରିଗଲାଣି। ଆଉ ଏବେ ଯିବା, ଟିକିଏ ଭୋଗ ପାଇଦେବା। ଜଗନ୍ନାଥଙ୍କ ପାଖରେ ଆଜି ଏକାଦଶୀ ସକାଶେ ଭୋଗ କରିଥିଲି। ତୁଳସୀ ଆଣିଛି, ତୁଳସୀ ଟିକେ ପାଇଦେବା। କଦଳୀ ଟିକେ ଭୋଗ ପାଇଦେବା। ସାଙ୍ଗମାନେ, କେଉଁମାନେ ଏକାଦଶୀ କରିଛନ୍ତି ଆଜି ବଡ଼ ଏକାଦଶୀ, ସବୁ କମେଣ୍ଟ ସେକ୍ସନରେ ଜଣେଇବେ କିଏ କିଏ ଏକାଦଶୀ କରିଛନ୍ତି। ମୁଁ ତ କରିଛି, ଆପଣମାନେ କିଏ କିଏ କରିଛନ୍ତି କମେଣ୍ଟ ସେକ୍ସନରେ।